ମିନୁ, ଶୀଘ୍ର ଆସେ, ସ୍କୁଲ ଟାଇମ୍ ହେଇଗଲାଣି।
ହଁ, ଯାଉଛି ଭାଇ, ଟିକେ ରହ, ଟିଫିନ ବକ୍ସ ମୁଁ ନେଇକି ଯାଉଛି।
ତୁ ଏମିତି ସବୁବେଳେ ଲେଟ୍ କରୁଛୁ ଆଉ।
ହଁ ଭାଇ, ଏବେ ଚାଲ। କଣ ମା ଆଜି ତତେ ଖାଇବାକୁ ଦେଇନି ନା କଣ? ଏତେ ଧୀରେ ଧୀରେ ସାଇକେଲ ଚଲାଉଛୁ।
ହଁ, ତୋ ଲାଗି ଆଜି ମୁଁ ସ୍କୁଲରେ ଲେଟ୍ରେ ପହଞ୍ଚିବି।
ହଁ, ନିଜେ ସବୁବେଳେ ସକାଳ 8ଟାରେ ଉଠୁଛୁ, ମତେ କହୁଛୁ ମୁଁ ଲେଟ୍। ଅଳସୁଆ କୋଉଠିକାର।
ମୋ ମୁଣ୍ଡ କଣ ହେଇଯାଉଛି?
ଭାଇ, ରହ ରହ, ସାଇକେଲ ଟିକେ ରଖ। ଦେଖିଲୁ, ରାସ୍ତା ଉପରେ କେମିତି ବୁଢା ଲୋକଟି ପଡି ଯାଇଛି।
ଆରେ ହଁ ତ, ଚାଲ ଚାଲ, ଶୀଘ୍ର ଚାଲ।
ମଉସା, ଉଠ, ତୁମର କଣ ହୋଇଛି?
ପାଣି, ପାଣି।
ଭାଇ, ପାଣି ବୋଟଲ ଟିକେ ଦେଲୁ। ମଉସା, ନିଅ, ପାଣି ଟିକେ ପିଇ ଦିଅ।
ଓହୋ, ଜୀବନଟା ବଞ୍ଚିଗଲା। ଭଗବାନ ତୁମର ମଙ୍ଗଳ କରନ୍ତୁ।
ମଉସା, ଏତେ ଖରାରେ ତୁମେ ବାହାରକୁ କାହିଁକି ବାହାରୁଛ?
କ'ଣ କରିବି ରେ ପୁଅ, ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲି। ରାସ୍ତାରେ ମୁଣ୍ଡ ବୁଲେଇ ଦେଲା, ତେଣୁ ମୁଁ ପଡ଼ିଗଲି।
ମଉସା, ଯାଅ, ସେହି ଗଛ ମୂଳରେ କିଛି ସମୟ ବସି ପଡ଼ିବ। ଖରା ଟିକେ କମିଲେ, ଦେହ ଭଲ ଲାଗିଲେ ଘରକୁ ଯାଇ ଯିବ। ଆମେ ଏବେ ଆସୁଛୁ।
ଆରେ, କେଡ଼େ ସୁନ୍ଦର ପେନ୍ଟି! ପେନ୍ଟି ତ ବହୁତ ବଢ଼ିଆ ହୋଇଛି। ଏଇଟା ମୋ ପାଖରେ ଥାଉ।
ପିଲାମାନେ, ଆଜି ସକାଳେ ଏହି ଟେବୁଲ ଉପରେ ମୋ ପେନ୍ଟି ଛାଡ଼ି ଚାଲି ଯାଇଥିଲି। କିଏ ଏ ପେନ୍ଟିକୁ ନେଇଛ ଦେଇଦିଅ। ଯିଏ ନେଇଛ, ପେନ୍ ଦେଇଦେଲେ ତାକୁ କୌଣସି ବି ପନିଶମେଣ୍ଟ ଦିଆଯିବ ନାହିଁ। ଭାଇ, ମୁଁ ଜାଣିଛି ସେ ପେନ୍ଟି ତୁ ନେଇଛୁ। ପେନ୍ଟି ମ୍ୟାମକୁ ଦେଇଦେ।
ନାଇଁ ମିନୁ, ମୁଁ ଯଦି ପେନ୍ଟି ଫେରେଇ ଦେବି, କ୍ଲାସର ସବୁ ପିଲା ମୋତେ ଚୋର ବୋଲି କହିବେ। ମୋତେ ଭାରି ଖରାପ ଲାଗିବ। ତୁ ଚୁପ୍ ରହ, କାହାରିକୁ କିଛି କହିବୁ ନାହିଁ।
ନା, ଏ ପେନ୍ ତୋର ନୁହଁ। କହ, ଏ ପେନ୍ଟି କୋଉଠୁ ଆଣିଛୁ?
ମା, କୁନା ଭାଇ ଏ ପେନ୍ଟି ମ୍ୟାମଙ୍କର ଚୋରି କରି ଆଣିଛି।
ନାଇଁ ମା, ଏ ପେନ୍ଟି ଟେବୁଲ ଉପରେ ଥିଲା, ମୋତେ ଭଲ ଲାଗିବାରୁ ମୁଁ ନେଇ ଆସିଲି।
ତାହେଲେ ପେନ୍ଟି ଫେରେଇ ଦେଲୁ ନାହିଁ କ'ଣ ପାଇଁ? କୁନା, ଚୋରି କରିବା ମହାପାପ। ସର୍ବଦା ସତ୍ ପଥରେ ରହିବା ହେଉଛି ଉଚିତ ଶିକ୍ଷା। ସତ କହିଲେ ଜଗନ୍ନାଥ, ଆଉ ମିଛ କହିଲେ ମହାପାପ। କାଲି ମ୍ୟାମ୍କୁ ଏ ପେନ୍ଟି ଫେରେଇ ଦେଇକି ଭୁଲ ମାଗିନେବୁ। ମ୍ୟାମ୍ କ୍ଷମା କରିଦେବେ, ଦେଖିବୁ। ଆଉ ଏମିତିକା ଭୁଲ କେବେ ବି କରିବୁନି।
ମ୍ୟାମ୍, ଏଇ ନିଅନ୍ତୁ ଆପଣଙ୍କର ପେନ୍। କାଲି ମୁଁ ଏଇ ପେନ୍ଟି ଟେବୁଲ ଉପରୁ ନେଇଯାଇଥିଲି। ମ୍ୟାମ୍, କ୍ଲାସର ସାଙ୍ଗମାନେ ମୋତେ ଚୋର ବୋଲି କହିବେ ବୋଲି ପେନ୍ଟି ରଖିଦେଇଥିଲି। ମୋତେ କ୍ଷମା କରନ୍ତୁ।
କୁନା, ଚୋରି କରିବା ଜୀବନର ଖରାପ ଅଭ୍ୟାସ। ଏପରି କାମ ଆଉ କେବେ ବି କରିବ ନାହିଁ। ତୁମେ ନିଜର ଭୁଲ ବୁଝିପାରିଛ, ସେଥିପାଇଁ ମୁଁ ତୁମକୁ କ୍ଷମା କରିଦେଲି। ଯାଅ ଏବେ କ୍ଲାସକୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ଜଣାନ୍ତୁ।